ଅଙ୍କିତା ଭଣ୍ଡାରୀଙ୍କ ମୃତ୍ୟୁ ମାମଲାରେ ହେବ ଏସ୍ଆଇଟି ତଦନ୍ତ। ଏନେଇ କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
तेजी से जांच हो रही है, पुलिस ने अपनी कार्रवाई की है। आगे जांच किसी तरह से भी कहीं भी प्रभावित नहीं होने वाली है। एसआईटी पूरी तरह से एक डीआईजी स्तर के अधिकारी की नेतृत्व में बनाई गई है, वह भी उस पर काम कर रही है। हर पहलू का, हर जांच से जुड़ा हुआ इस साक्ष्य हों, वो सारे के सारे साक्ष्य वहाँ पर पूरी तरह से सुरक्षित हैं। किसी प्रकार का भी कोई भी साक्ष्य मिटाने का प्रयास नहीं होगा, ये मैं बिल्कुल एश्योर करता हूँ। साथ ही साथ अभी फास्ट ट्रैक में इस केस की सुनवाई हो।
18 ସେପ୍ଟେମ୍ବରରୁ ନିରୁଦ୍ଦିଷ୍ଟ ଥିବା ଅଙ୍କିତା ଭଣ୍ଡାରୀଙ୍କର ଶନିବାର ରାତି ଅର୍ଥାତ୍ 24 ସେପ୍ଟେମ୍ବରରେ ମୃତ ଶରୀର ମିଳିଥିଲା, ଯାହାକି ଗୋଟିଏ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ବିଜେପି ନେତାଙ୍କ ପୁଅର ସମ୍ବନ୍ଧ ସାମ୍ନାକୁ ଆସିଥିଲା। ଆଉ ଏହାପରେ ଆସିଥିଲା ଗୋଟିଏ ଏଭଳି ଘଟଣା ଯାହା କୌଣସି ବି ଝିଅକୁ ଲଜ୍ଜିତ କରିଦେବ। ତାଙ୍କୁ ଯଚା ଯାଇଥିଲା 10,000 ଟଙ୍କା, ଆଉ ତାହା ବି ଜଣେ ଭିଭିଆଇପିଙ୍କ ସହିତ ଶୋଇବା ପାଇଁ। ତାଙ୍କୁ ଏସ୍କର୍ଟ ସର୍ଭିସରେ ରଖିବା ପାଇଁ ବାଧ୍ୟ କରାଯାଇଥିଲା କାମ କରୁଥିବା ହୋଟେଲ ତରଫରୁ। ଆଉ ଯେଉଁ ହୋଟେଲରେ ସେ କାମ କରୁଥିଲେ, ତାଙ୍କୁ ପ୍ରଥମ ମାସର ସ୍ୟାଲେରୀ ବି ମିଳିନଥିଲା। 28 ଅଗଷ୍ଟରେ ନିଜର କାମ ଆରମ୍ଭ କରିଥିଲେ ଅଙ୍କିତା। ଆଉ ଏହାପରେ ନିଜେ ହୋଟେଲ ମ୍ୟାନେଜମେଣ୍ଟ କରିଥିବାରୁ ଅତି ଗର୍ବର ସହିତ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। କିନ୍ତୁ ଏହାପରେ ଏହା ପାଲଟିଗଲା ତାଙ୍କ ପାଇଁ ଗୋଟିଏ ଦୁଃସ୍ୱପ୍ନ, ଆଉ ଯାହା ତାଙ୍କ ମୃତ୍ୟୁର କାରଣ ମଧ୍ୟ ହେଲା। କାମ କରୁଥିବା ହୋଟେଲରେ ତାଙ୍କୁ ଏଭଳି କିଛି କାମ କରିବାକୁ କୁହାଗଲା, ଯାହାକି ତାଙ୍କ ଭଳି ସମ୍ମାନାସ୍ପଦ ଝିଅ ପାଇଁ କେବେ ବି ସମ୍ଭବ ନୁହେଁ। ହୋଟେଲ ମ୍ୟାନେଜମେଣ୍ଟରେ ଡିପ୍ଲୋମା କରିଥିବା ଅଙ୍କିତା ଚାହିଁଥିଲେ ନିଜ ପରିବାର ପାଇଁ ରୋଜଗାର କରିବାକୁ, ନିଜ ପରିବାରର ମେରୁଦଣ୍ଡ ସାଜିବାକୁ। ହେଲେ ତାଙ୍କୁ ହତ୍ୟା କରିଦିଆଗଲା। ଏଥିରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ବାପା, ଆଉ ସେ ଚାହିଁଛନ୍ତି ଏଥିରେ ଉଚ୍ଚସ୍ତରୀୟ ତଦନ୍ତ ହେଉ।
मुख्यमंत्री जी ने कहा कि मैंने एक एसआईटी की टीम गठित कर दी है और इनको फास्ट ट्रैक के अंतर्गत तुरंत इनको फांसी दी जाए डोंगों में। हाँ, वो अभी उन्होंने बात नहीं की। और मेरी लड़की को जो है पोस्टमार्टम रिपोर्ट, जब फाइनल रिपोर्ट मिलेगी तभी मैं अपनी लड़की का देह संस्कार।
ତେବେ ଉତ୍ତରାଖଣ୍ଡରେ ଅଙ୍କିତାଙ୍କ ବିଭତ୍ସ ହତ୍ୟା ପରେ ଏହି ନିଆଁ ଏବେ ଦେଶ ସାରା ଲାଗିଗଲାଣି ଏବଂ ଆରୋପୀମାନଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଅପରପକ୍ଷେ ଏହା ବିଜେପି ଆଉ କଂଗ୍ରେସ ପାଇଁ ଗୋଟିଏ ଏଭଳି ମୁଦ୍ଦା ହୋଇଗଲାଣି, ଯେଉଁଥିରେ ରାଜନୀତିର ରୁଟି ସେକିବାକୁ କେହି ବି ପଛାଉନାହାନ୍ତି। ତେବେ ଏହା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠାଇଛି କଂଗ୍ରେସ। କଂଗ୍ରେସର ପଚାରିବା କଥା ଯେ ଭିଆଇପି ଗେଷ୍ଟମାନଙ୍କୁ ଏସ୍କର୍ଟ କରିବା ପାଇଁ କାହିଁକି ଅଙ୍କିତାଙ୍କ ଉପରେ ପ୍ରେସରାଇଜ କରାଯାଉଥିଲା, ଆଉ ଆରୋପୀମାନଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ତେବେ ସବୁଠାରୁ ଦୁଃଖର ବିଷୟ, ଅଙ୍କିତାଙ୍କ ମୃତ୍ୟୁ ପରେ ତାଙ୍କ ମର ଶରୀର ନା ତାଙ୍କ ବାପା ନା ମା କି କୌଣସି ପରିବାର ବର୍ଗଙ୍କୁ ଜମା ବି ଦେଖେଇବାକୁ ହିଁ ଦିଆଗଲା ନାହିଁ ଏବଂ ତାଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରି ସିଧା ନେଇ ଅନ୍ତିମ ସଂସ୍କାର କରିଦିଆଗଲା। ତେବେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ହେଲା ତାଙ୍କ ସହିତ? ତାଙ୍କୁ ଏବେ ନ୍ୟାୟ ଦେବା ପାଇଁ ଏବେ ସୋସିଆଲ ମିଡିଆରେ ଗୋଟିଏ ବଡ଼ କ୍ୟାମ୍ପେନ୍ ବି ଆରମ୍ଭ ହୋଇଯାଇଛି। ଦେଖିବାକୁ ବାକି ରହିଲା ଅଙ୍କିତା ଭଣ୍ଡାରୀଙ୍କ ମୃତ୍ୟୁ ପଛରେ ଥିବା ଆରୋପୀମାନଙ୍କୁ ଏସ୍ଆଇଟି ତଦନ୍ତରେ ସାମ୍ନାକୁ ଆଣି ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।